ଓଡ଼ିଶାର ବହୁଚର୍ଚ୍ଚିତ ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପିକା ରୁକ୍ମିଣୀ ମଣ୍ଡଳ ଗତ ଶନିବାର ରାତିରେ ହଷ୍ଟେଲର 8 ନମ୍ବର କୋଠରୀରେ ଫ୍ୟାନ୍ରେ ପ୍ଲାଷ୍ଟିକ୍ ଦଉଡ଼ିରେ ଆତ୍ମହତ୍ୟା ଘଟଣାର ସବିଶେଷ ତଦନ୍ତ ପାଇଁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ପ୍ରଥମେ ଝାରପୋଖରିଆ ଥାନା ଏବଂ ଝାରପୋଖରିଆ ଥାନା ଅଧୀନସ୍ଥ ମୃତ ଅଧ୍ୟାପିକାଙ୍କ ପାନ୍ଧଡ଼ା ଗ୍ରାମସ୍ଥିତ ବାସଭବନରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ ଏବଂ ଏହି ଅବସରରେ ସେ ପୋଲିସର ଅବହେଳା ଯୋଗୁଁ ଏହିପରି ଘଟଣା ଘଟିଥିବା କହିଥିଲେ। ତେବେ ମୃତ ଅଧ୍ୟାପିକା କିଭଳି ନ୍ୟାୟ ପାଇବେ ସେ ଦିଗରେ ମହିଳା କମିଶନ ତରଫରୁ ଆନୁଷଙ୍ଗିକ ଅନୁଧ୍ୟାନ କରାଯିବା ସହିତ ଦୋଷୀକୁ ଏଭଳି ଦଣ୍ଡ ଦିଆଯିବା ଦରକାର, ଯେପରି ଭବିଷ୍ୟତରେ ଅନ୍ୟ କେହି ଏଭଳି କାର୍ଯ୍ୟ କରିବାକୁ ସାହସ କରିବେନି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ଭାଜପା ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଦୁଃଖ ପ୍ରକାଶ କରିବା ସହିତ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏହିଭଳି ଦୁଃଖଦ ଘଟଣା ଘଟିଥିବାର ସେ ପ୍ରକାଶ କରିଥିଲେ।
ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ସାରା ଭାରତବର୍ଷ ଏବଂ ଓଡ଼ିଶାରେ ଏଭଳି ଏକ ଘଟଣା ଘଟୁଥିଲା ବେଳେ ମୟୁରଭଞ୍ଜରେ ଏଭଳି ଏକ ସ୍ପର୍ଶକାତର ଜିନିଷ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଯେଉଁ ପରିବାରରେ ସମସ୍ତେ ଶିକ୍ଷିତା, ଆଜି ଜାଣି ସାରିଲା ପରେ ପ୍ରଥମେ ତ ସେ ପୀଡ଼ିତା ଯିଏ ଆଜି ନାହାନ୍ତି ଆମ ପାଖରେ, ତାଙ୍କ ବାପାଙ୍କୁ ମୁଁ ନମନ କରୁଛି। ଏତେ କଷ୍ଟ ସ୍ୱୀକାର କରି ସେ ଝିଅମାନଙ୍କୁ ପାଠ ଉଚ୍ଚଶିକ୍ଷିତ କରାଇବାର ସେ ସମର୍ଥ ହେଇଛନ୍ତି। ଆଉ ଠିକ୍ ଏହି ସମୟରେ ତାଙ୍କର ଜଣେ ମୂଲ୍ୟବାନ ଜୀବନ ଚାଲିଯାଇଛି। ଆମେ ତାଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଠିଆ ହେଇଛୁ। ଭାରତୀୟ ଜନତା ପାର୍ଟି ସମବେଦନା ଜଣାଉଛି।
ଆଉ ଯେଉଁ ପୀଡ଼ିତା ଘରକୁ ଆପଣ ଆସିଥିଲେ, କ'ଣ ଅନୁଭବ କଲେ, କ'ଣ ଦେଖିଲେ?
ଦେଖନ୍ତୁ, ମୁଁ କାଲି ପେପରରେ ପଢ଼ିଲା ପରେ ଜାଣିଲି ଏବଂ ପରଦିନ SP ମଧ୍ୟ ମୋତେ ଫୋନ୍ କରିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ କାଲି ପହଞ୍ଚି ପାରିନଥିଲି। ଆଜି ଆର୍ଲି ମର୍ଣ୍ଣିଂରେ ଆମେ ଫୁଲ୍ ଟିମ୍ ଆସିଛୁ, ସାଙ୍ଗରେ ଖାରବେଳ ଭାଇ ଆସିଛନ୍ତି, ଆମର ବାବୁ ଭାଇ ଆସିଛନ୍ତି, ସଞ୍ଜୀବ ଭାଇ ଆସିଛନ୍ତି, ସମସ୍ତ ବିଜେପିର କର୍ମକର୍ତ୍ତା ଆସିଛୁ। ଏଠି ଯାହା ଅନୁଭବ କଲୁ ବା କିଛି ଡାଟା କାଲି ପରଦିନ ଯେତିକି ସଂଗ୍ରହ କରିଥିଲି, ତା ଭିତରେ ଯେଉଁ ଗତ ନଭେମ୍ବର ତ ନାଇଁ ଅକ୍ଟୋବର ଲାଷ୍ଟ ଯେଉଁ ତାଙ୍କୁ FIR ମିଳିଥିଲା ଆଇଆଇସିକୁ, ସେ ତା ଅନୁସାରେ କିଛି ପଦକ୍ଷେପ ନେଇନଥିଲେ। ତାଙ୍କ ସମ୍ପୂର୍ଣ୍ଣ ଅବହେଳା ଆମେ ଦେଖିପାରିଲୁ ଏହା ଭିତରେ। ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି SP ବା DG, ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ଚାକିରି ହିଁ ନିଲମ୍ବିତ ହେବା ଦରକାର ବା ଡିସମିସ୍ ହେବା ଦରକାର।
ପରେ ମହିଳା କମିଶନ ଅଧ୍ୟକ୍ଷା ହଷ୍ଟେଲରେ ପହଞ୍ଚି ମେଟ୍ରନ୍ ଓ ଅନ୍ତେବାସୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ କଲେଜ ପ୍ରିନ୍ସିପାଲ ଓ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀଙ୍କ ସହ ଆଲୋଚନା କରି ସେ ଫେରିଛନ୍ତି। ତେବେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ କହିଥିଲେ ଯେ ପୁଲିସ ଠିକ୍ ଭାବରେ ତଦନ୍ତ କରୁଛି, ଯାହାକି ପୂର୍ବ ଘଟଣାରେ ଜଡ଼ିତ ଝାରପୋଖରିଆ ପୂର୍ବତନ ଆଇଆଇସି ଏବଂ ଇନଭେଷ୍ଟିଗେସନ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତା ସହିତ ମୁଖ୍ୟ ଆସାମୀ ଓ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୀଡ଼ିତା ପରିବାରବର୍ଗଙ୍କୁ ସରକାରଙ୍କ ପକ୍ଷରୁ ଯାହା ଯୋଜନା ରହିଛି ତାହା ଯୋଗାଇ ଦିଆଯିବ ବୋଲି ମହିଳା କମିଶନ କହିଥିଲେ।
ସେ ଘଟଣାଟି ଆମେ ପେପରରେ ପଢ଼ିଲା ପରେ ଆମେ ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ। ତ ଇନକ୍ୱାରି କରିସାରି ଆମେ ଫେରୁଛୁ। ପୋଲିସକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ମଧ୍ୟ ଯେଉଁମାନେ ମେନ୍ ଏଠି ଆକ୍ୟୁଜ୍ ଅଛନ୍ତି ତାକୁ ଆରେଷ୍ଟ କରିସାରିଛନ୍ତି ଏବଂ ଯାହା ପ୍ରୋସେସ୍ ଅଛି ସେ ଅନୁସାରେ ସେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ କମିଶନ ତରଫରୁ ଆମେ ମଧ୍ୟ ତନ୍ନ ତନ୍ନ କରି ଅନୁସନ୍ଧାନ କଲୁ ଏବଂ ଯାହା ମଧ୍ୟ ଆଡ଼ଭାଇସ୍ ଦେବା କଥା ଆମେ ମଧ୍ୟ ଲେଖିବୁ।
ମ୍ୟାଡ଼ାମ, ସବୁ ପୀଡ଼ିତାଙ୍କୁ କିଛି କ୍ଷତିପୂରଣ ରାଜ୍ୟ ସରକାର ଦଉଛନ୍ତି?
ଆଜ୍ଞା, ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଆମେ ଅଲରେଡ଼ି ଚିଠିରେ ମଧ୍ୟ ମୁଁ ଲେଖି ସାରିଛି, DLSକୁ ଲେଖି ସାରିଛି।
କେତେ ଟଙ୍କା ମିଳୁଛି?
ତାଙ୍କର ସିଏ ତାଙ୍କର ମାନେ ହଁ,
ଓଡ଼ିଶା ଗଭର୍ଣ୍ଣମେଣ୍ଟ
ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ଡିଷ୍ଟ୍ରିକ୍ଟ ଲିଗାଲ ଏଜେନ୍ସିକୁ ଲେଖି ସାରିଛୁ।
ଝାରପୋଖରିଆ ପୋଲିସ ତ କିଛି ଆକ୍ସନ୍ ନେଇଛି, ତାପରେ ବି ସେମାନଙ୍କୁ
ଆକ୍ଚୁଆଲି ଦେଖନ୍ତୁ, ତାଙ୍କର ପରିବାର ଲୋକଙ୍କ ସହିତ ମୁଁ ଭେଟିଲି ଏବଂ ତାଙ୍କର ଯାହା ଅଭିଯୋଗ ଥିଲା SP ମହୋଦୟ ମଧ୍ୟ ତାକୁ ଇମିଡ଼ିଏଟ୍ ତାକୁ ଟେକଅପ୍ କରିଛନ୍ତି। IIC ଏବଂ IOକୁ ମଧ୍ୟ ସସ୍ପେଣ୍ଡ କରିସାରିଛନ୍ତି। ପ୍ରତ୍ୟେକ ଦିନ ଆସନ୍ତି ରାତି ଟାଇମ୍ରେ ଆପଣ ୱାଚମ୍ୟାନ୍
ଏଠି ୱାଚମ୍ୟାନ୍ ରହୁଛନ୍ତି, ୱାଚମ୍ୟାନ୍ ସେଇ କବାଟ ବନ୍ଦ ରହୁଛନ୍ତି।
କଲେଜ ଏଇଠି ଆପଣ ଏତେ ରହୁଛନ୍ତି, ବାଇଚାନ୍ସ କିଛି ଗୋଟେ ଭଲ ମନ୍ଦ ହେଲେ ଆପଣ କାହାକୁ ଜଣାନ୍ତି?
ଯୋଉ ରାମ ଭାଇ ଅଛନ୍ତି ସେମାନଙ୍କୁ।
ପୋଲିସ ନମ୍ବର ଜାଣିଛନ୍ତି? ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି? ଏଇଟା ସବୁ ଜାଣିବା କଥା। ଆପଣ ଜାଣନ୍ତୁ, ଏବେ ଓମେନ୍ ହେଲ୍ପଲାଇନ୍ ହେଇଥିବ, ଗୋଟେ ସାଇବର କ୍ରାଇମ୍ ନମ୍ବର ଅଛି, ପୋଲିସ ଷ୍ଟେସନ 100 ନମ୍ବର ଅଛି, ତା ସହିତ ଆପଣ ଲୋକାଲ ପୋଲିସ ଷ୍ଟେସନ ନମ୍ବର ବି ଜାଣିବା ଦରକାର। ପ୍ରିନ୍ସିପାଲ ଆସୁଛନ୍ତି?
ନା, ପ୍ରିନ୍ସିପାଲ ସାର୍ ନମସ୍କାର।
ଆପଣ ମ୍ୟାଡ଼ାମ୍ ପ୍ରତ୍ୟେକ ଦିନ ଆସନ୍ତି?
ହଁ, ସେମାନେ ଆସନ୍ତି।
ରାତି ଟାଇମରେ ଆପଣ ୱାଚମ୍ୟାନ୍ କିଏ ଅଛି?
ଏଠି ୱାଚମ୍ୟାନ୍ ରହୁଛନ୍ତି?
ଦେଇନାହାନ୍ତି?
ୱାଚମ୍ୟାନ୍ ସେଇ କବାଟ ବନ୍ଦ ରହୁଛନ୍ତି?
କଲେଜରେ ଆପଣ ଏତେ ରହୁଛନ୍ତି, ବାଇଚାନ୍ସ କିଛି ଗୋଟେ ଭଲ ମନ୍ଦ ହେଲେ ଆପଣ କାହାକୁ ଜଣାନ୍ତି?
ଯୋଉ ରାମ ଭାଇ ଅଛନ୍ତି, ସେମାନଙ୍କୁ।
ପୋଲିସ ନମ୍ବର ଜାଣିଛନ୍ତି? ପୋଲିସ ଷ୍ଟେସନ ନମ୍ବର ଜାଣିଛନ୍ତି? ଏଇଟା ସବୁ ଜାଣିବା କଥା। ଆପଣ ଜାଣନ୍ତୁ, ଏବେ ଓମେନ୍ ହେଲ୍ପଲାଇନ୍ 181, ସେପଟେ ସାଇବର କ୍ରାଇମ୍ ନମ୍ବର ଅଛି, ପୋଲିସ ଷ୍ଟେସନ 100 ନମ୍ବର ଅଛି, ତା ସହିତ ଆପଣ ଲୋକାଲ ପୋଲିସ ଷ୍ଟେସନ ନମ୍ବର ବି ଜାଣିବା ଦରକାର। ପ୍ରିନ୍ସିପାଲ ଆସୁଛନ୍ତି?
ନା, ପ୍ରିନ୍ସିପାଲ ସାର୍ ଅଛନ୍ତି।
ଆପଣ ମ୍ୟାଡ଼ାମ୍ କୁହନ୍ତୁ।
ହଁ, ତାପରେ ମେଡ଼ିସିନ 10ଟା 10:30 ନା।
ସେ ସାରା
ଯାଉଥିଲେ ପାଉଛନ୍ତି।
ନା, ସେମାନେ ବାହାରିଲେ ଆମେ ଦେଖିନି, ଆମେ ହଁ, ଆମେ ବାହାରିଲେ ଆମେ ତ ଏଇଠି ହିଁ ରହୁଛୁ ସମସ୍ତେ।
କେସ୍ ଫେସ୍ ଦେଇଛନ୍ତି।
ପିଲାମାନେ ବି କଲେଜ ଯିବା ଆସିବା କ୍ଲାସ୍ କରୁଛନ୍ତି, ଆସୁଛନ୍ତି।
ଭଲ ମିଶନ୍ତି? ସେଇ ମାସଟା ଆପଣ ଫିଲ୍ କରିଥିଲେ କି ଡିପ୍ରେସନ୍ ଅଛନ୍ତି, ଆବସେଣ୍ଟ?
ଏଇଟା ପ୍ରେୟାର କ୍ଲାସ୍ ଟାଇମ୍ରେ କୋଉ କୋଉ ଦିନ ବାହାରନ୍ତି, 5 ମିନିଟ୍ ପିଲାମାନଙ୍କ ସହିତ କଥା ହୁଅନ୍ତୁ। ତାପରେ ରୁମ୍ ବାଇ ରୁମ୍ ଟିକେ ବସିକିନା ପଚାରନ୍ତି, ଖାଇଲ କି, ପଢ଼ୁଛ ନା? ଦେଖିଦେବେ କୋଉ ପିଲା ଟିକେ ଆୱାଜ କଲା, ଟିକେ ଲାଉଡଲି କହିବେ, ଆରାମସେ ପଢ଼ ଏବେ କହିକିନା ତାପରେ।
ପରିଚୟ କରିଦିଅ।
ସେ ସାଇଡ୍ ରୁମ୍ରେ ମ୍ୟାମ୍, ଆମେ ରହୁଥିଲୁ। ଆସ ଆମେ।
ଆମେ ଏଇଠି ରହିଯିବାଟା ବେଟର ହେବ।
କିଛି
ମ୍ୟାମ୍, ମତଲବ ମ୍ୟାମ୍ ଭିତରେ ଥିଲେ। ହଁ, ଆମେ ସବୁ ଭିତରେ ପଢୁଥିଲୁ। ତାପରେ ସେ 8:30 ବେଳକୁ ମ୍ୟାମ୍କୁ ଆଗରେ ଖାଇତେ ଦିଆ ହୁଏ ନା, ସେ ମିଲ୍ ଟାଇମ୍ ଆମର ସେତେବେଳେ ମ୍ୟାମ୍କୁ କବାଟ ମତଲବ ବାଡ଼ା ହେଲା। ତାପରେ ଖୋଲିଲେ ନାହିଁ। ତାପରେ ମ୍ୟାମ୍ ବହୁତ ଆଗରୁ ଥରେ ବି ସେମିତି ସେନ୍ସଲେସ୍ ହେଇଯାଇଥିଲେ ତ ଭିତରେ, ତ ସେଇ ଭାବିକି ହଁ, ଥରେ ହେଇଥିଲେ କଲେଜରେ।
ଆଗରୁ ମାନେ?
ହଁ, ସେ
କେତେ ଦିନ?
ସେମିତି ମ୍ୟାମ୍ ସପ୍ତାହ ତ ମ୍ୟାମ୍। ତାପରେ ତାଙ୍କୁ ଗାର୍ଡ଼ିଆନ୍ ଆସିକି ନେଇଯାଇଥିଲେ ସେ ମ୍ୟାମ୍, ଶୁଣିଥିବେନି ଆପଣ?
ଆଚ୍ଛା।
ହଁ, ତାପରେ ବାଡ଼ା ହେଲା ପୁରା। ତାପରେ ଖୋଲିଲେ ନାହିଁ। ତାପରେ ଆମେ ସମସ୍ତେ ଆସିକି ବୁଲିଲୁ। ତାପରେ ଝରକା ଫରକା ସବୁ ଆଡ଼ୁ ପୁରା ବାଡ଼ା ହେଲା। ତାପରେ ମ୍ୟାମ୍ ଆସୁ, ଏ ମ୍ୟାମ୍ ବି ଶୁଭଶ୍ରୀ ମ୍ୟାମ୍କୁ କଲ୍ କଲେ। ତାପରେ କହୁଛନ୍ତି, ମ୍ୟାମ୍ କବାଟ ଖୋଲୁନାହାନ୍ତି, ଏତେ ପିଟିଲେ। ମ୍ୟାମ୍ କହୁଛନ୍ତି, ମୁଁ ଲାଇନ୍ରେ ଅଛି, ଆପଣ ବାଡ଼ାନ୍ତୁ। ମାନେ ତାପରେ ବାଡ଼େଇଲୁ। ତାପରେ ବହୁତ ଡେରି ବାଡ଼େଇଲୁ ସେମିତି। ମ୍ୟାମ୍ ବି ଶୁଣୁଛନ୍ତି, ଲାଇନ୍ ଅଛି। ତାପରେ କହୁଛନ୍ତି ନା ଥାଉ। ତାପରେ ମତଲବ କବାଟ ଇଏ କରତେ କହିଲେ। ତ ଆମେ ମିଶିକିରି 3-4 ଥର ବାଡ଼େଇଛୁ ସେମିତି। ତାପରେ କବାଟ ଖୋଲିଗଲା।
ଝରକାଟା ବି ବନ୍ଦ ଥିଲା?
ହଁ ମ୍ୟାମ୍, କେବେ ଦେଖିନୁ ନା ସେ। ନୋ ମ୍ୟାମ୍, ଆମ କ୍ଲାସ୍ ନଥିଲା, ତା ଆଗ ଦିନ ଥିଲା, ଲେକିନ୍ ମ୍ୟାମ୍ କ୍ଲାସ୍ ଯାଇନଥିଲେ।
ଖାଇବା ନେଇକି ଯାଇଥିଲେ?
ଖାଇବା ଏ ମ୍ୟାମ୍।
ଆପଣ ଖାଇବା ଧରିଥିଲେ, ପଳେଇଲେ?
ମୁଁ ଖାଇବା ନେଇକିନା ଦୁଆରେ ମୁଁ ଛିଡ଼ା ହେଇଛି, କବାଟ ପିଟିଲି ତ ସେମାନେ କବାଟ ଖୋଲିଲେନି। ତିନି ଚାରି ଥର ବାଡ଼େଇଲି। ପିଲାମାନେ ବି ଆମର ଖାଇ ନେଇକିନା ଯାଉଛନ୍ତି, ତ ଛିଡ଼ା ହେଇଗଲେ ମୋ ପାଖରେ। ତାପରେ କବାଟ ପିଟିଲା ବେଳକୁ ଖୋଲିଲେନି। ତାପରେ ମୁଁ କଲ୍ ବି କଲି ତାଙ୍କ ମୋବାଇଲକୁ, ତ ରିସିଭ୍ ତ ହେଲାନି। କଲ୍ ଯାଇଛି ତ ରିସିଭ୍ ହେଲାନି। ତାପରେ ଦେଇକିନା ଆହୁରି ବାଡ଼େଇଲୁ। ମୁଁ ପିଲାମାନଙ୍କୁ କହିଲି ଝରକାରୁ ବି ବାଡ଼ାଅ, ସେମାନେ ବି ପିଟିଲେ। ମୁଁ ବି ଆବାଜ କହୁଛି ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲିକିନା। ତାପରେ ଦେଇକିନା ଆମର ଯେଉଁ ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାମ୍ ଯେଉଁ ଅଛନ୍ତି, ତାଙ୍କୁ କଲ୍ କଲୁ ତ ସେମାନେ
ଏଠି ଆପଣ ପିଲାଙ୍କ ସହିତ ଆପଣ କେତେ ଜଣ ରହୁଛନ୍ତି ୱାର୍ଡର ବା
ୱାର୍ଡନ୍ କେତେ ଜଣ ନା ଆପଣ ୱାର୍ଡନ୍ ଅଛନ୍ତି ଆଉ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କିଏ ଅଛନ୍ତି ନା ସୁପରିଟେଣ୍ଡେଣ୍ଟ?
ମୁଁ ଏକୁଟିଆ ଅଛି। ହଁ, ଅଛନ୍ତି ମାଳତୀ ମ୍ୟାମ୍।
ସେଇଠି ରହୁଛନ୍ତି? କେବଳ ଆପଣ ଏକା ରହୁଛନ୍ତି ୱାର୍ଡନ୍ ହିସାବରେ?
ଲାଇଟ୍ଟା ପଡ଼ିଲା ତ ଦେଖିକିରି ସବୁ ଡରି, ସମସ୍ତେ ଦେଖିନାହିଁ। ସାମ୍ନାରେ ଯେତେ ଜଣ ଥିଲେ ସେତେ ମ୍ୟାମ୍ ଦେଖିଲେ ଯେମିତି ପାଟି କଲେ, ଥାଳି ବି ଧରିଥିଲେ, ପଡ଼ି ଯାଇଥିଲେ। ତାପରେ ମ୍ୟାମ୍ ଏଇଠି ଦୌଡ଼େଇକିରି ପାଶରେ ସେନ୍ସଲେସ୍ ହେଇକିରି ପଡ଼ିଗଲେ। ତାପରେ ଏଇ ରୁମ୍ର ଏ ମ୍ୟାମ୍।
କୋଉ ମ୍ୟାଡ଼ାମ୍ ପଡ଼ିଗଲେ?
ତାପରେ ମ୍ୟାମ୍ ଆମେ ବି ସେମିତି ରୁମ୍କୁ ଦୌଡ଼ି ଯାଇକିରି ଲକ୍ କରିଗଲୁ, ମାନେ ଡରିଗଲୁ ମ୍ୟାମ୍, ସେମିତି ଆଗରୁ କେବେ ଦେଖିନୁ ନା ସେ।
ମ୍ୟାଡ଼ାମ୍ କ୍ଲାସ୍ ନେଇଥିଲେ?
ନୋ ମ୍ୟାମ୍, ଆମ କ୍ଲାସ୍ ନଥିଲା, ତା ଆଗ ଦିନ ଥିଲା, ଲେକିନ୍ ମ୍ୟାମ୍ କ୍ଲାସ୍ ଯାଇନଥିଲେ।
କବାଟ ପିଟିଲି ତ ସେମାନେ କବାଟ ଖୋଲିଲେନି। ତିନି ଚାରି ଥର ବାଡ଼େଇଲି। ପିଲାମାନେ ବି ଆମର ଥାଳି ନେଇକିନା ଯାଉଛନ୍ତି, ତ ଛିଡ଼ା ହେଇଗଲେ ମୋ ପାଖରେ। ତାପରେ କବାଟ ପିଟିଲା ବେଳକୁ ଖୋଲିଲେନି। ତାପରେ ମୁଁ କଲ୍ ବି କଲି ତାଙ୍କ ମୋବାଇଲକୁ, ତ ରିସିଭ୍ ତ ହେଲାନି। କଲ୍ ଯାଇଛି ତ ରିସିଭ୍ ହେଲାନି। ତାପରେ ଦେଖିନା ଆହୁରି ବାଡ଼େଇଲୁ। ମୁଁ ପିଲାମାନଙ୍କୁ କହିଲି ଝରକାରେ ବି ବାଡ଼ାଅ, ସେମାନେ ବି ପିଟିଲେ। ମୁଁ ବି ଆବାଜ କହୁଛି ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲିକିନା। ତାପରେ ଦେଖିନା ଆମର ଯେଉଁ ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାମ୍ ଯେଉଁ ଅଛନ୍ତି, ତାଙ୍କୁ କଲ୍ କଲୁ। ତ ସେମାନେ
ସେ କୋଉଠି ରହୁଛନ୍ତି? ଏଠି ଆପଣ ପିଲାଙ୍କ ସହିତ ଆପଣ କେତେ ଜଣ ରହୁଛନ୍ତି ୱାର୍ଡ ମାନେ?
ମାନେ ବିଷୟଟା ଗାଇଡ଼ଲାଇନ୍ ଅନୁସାରେ।
ଭରସା। ଭରସା, ଭରସା।
ଅଛି ଯେ ଆପଣଙ୍କର ଗୋଟେ ଦେଖନ୍ତୁ, କେବଳ ଆପଣ ମାନେ କଲେଜରୁ ଷ୍ଟାଫ୍ ନେଲେ ହବନି, ଆପଣ ଗୋଟେ ଆଉଟସାଇଡ୍ ମଧ୍ୟ ନେବା।
ବାହାର ଲୋକ ନେଇ ସେଇଟା, ସେଇ ମ୍ୟାଟରଟା ପିଲା, କାରଣ ସେମାନେ ମଧ୍ୟ ତାର ଇଏରେ ଯାଉଛନ୍ତି।
ଯେତେବେଳେ ଯାହା ମାନେ ସେଇ ମ୍ୟାଟର ଆସିଲେ ସେମାନେ ସେଠି କମ୍ପ୍ଲେନ୍ କରିବେ।
ସେମାନଙ୍କୁ କ୍ୟାଲେଣ୍ଡର।
ସେ ଗୋଟିଏ ମ୍ୟାଡ଼ାମ୍ ଅଛି ସେ ଝରଣା, ତାପରେ କାହାକୁ ଫୋନ୍ ଉଠଉନଥିବେ ବୋଧେ, ଆମ୍ବୁଲାନ୍ସକୁ ସେ ଡାକିବେ, ମାନେ ପୋଲିସ ଷ୍ଟେସନ ଡାକିବେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଶୋଭନ ପାଲଙ୍କ ସହ ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।